ରଘୁ ବେହେରା କିଭଳି ଭାବରେ ମାଛ ମାରିବାକୁ ଯାଇ ରୋହି ମାଛକୁ ଯେତେବେଳେ ମାରିବାକୁ ବସିଛନ୍ତି, ରୋହି ମାଛ କହୁଛି, ନାରାୟଣ ମୋତେ ରକ୍ଷା କର। ଆଉ ରଘୁ ବେହେରା ତାକୁ ନ ମାରି ଏକ ଛୋଟିଆ ଜଳାଧାରରେ ତାକୁ ରଖିଛନ୍ତି। କୂଳରେ ବସି ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ, ଯେଉଁ ନାରାୟଣ ନାମ ରୋହି ମାଛ ଡାକିଲା, ଯଦି ସେ ନାରାୟଣ ରୂପବନ୍ତ ନ ହୁଅନ୍ତି ତାହେଲେ ମୁଁ ଏଇଠି ମୃତ୍ୟୁବରଣ କରିବି। ଏଇ କଥା ଚିନ୍ତା କରି ନିଜର ମନକୁ, ନିଜର ଚିତ୍ତକୁ, ବୁଦ୍ଧିକୁ, ଇନ୍ଦ୍ରିୟକୁ ସବୁକିଛି ଏକ କରି ଧ୍ୟାନରତ ଅଛନ୍ତି। ସୁମାର୍ଗେ ନେତ୍ର ଦୁଇ ଥୋଇ, ମନକୁ ଜ୍ଞାନ ମାର୍ଗେ ଥୋଇ, ଯୋଗ ମାର୍ଗର କଥା, ମନକୁ ଜ୍ଞାନ ମାର୍ଗରେ ରଖିଲେ, ନାରାୟଣ ନାମକୁ ଭଜିଲେ, ଏକାଧାରରେ ଏକା ଲୟରେ ଭଗବାନଙ୍କୁ ଚିନ୍ତନ କରି ରଘୁ ବେହେରା ବସିଛନ୍ତି। ମନରେ ଗୋଟିଏ ସଂକଳ୍ପ, ଆଖିରେ ଗୋଟିଏ ଅଭୀପ୍ସା, ହୃଦୟରେ ଗୋଟିଏ ଆକାଂକ୍ଷା, ଆଉ ଚିତ୍ତ ଭିତରେ ଏକମାତ୍ର ବୁଦ୍ଧି ନାରାୟଣଙ୍କୁ ଦର୍ଶନ କରିବା। ତା ଛଡ଼ା ଆଉ କିଛି ଅଭିଳାଷ ତାଙ୍କ ମନ ଭିତରେ ନାହିଁ। କାୟ ମନ ବାକ୍ୟରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧତାକୁ ଆଚରଣ କରି ଧ୍ୟାନରତ ହେଇଛନ୍ତି ରଘୁ ବେହେରା। ଦିନ ରାତି ଆଉ ଜାଣିପାରିଲେ ନାହିଁ। ଦିନ କେତେବେଳେ ହେଉଛି, ରାତି କେତେବେଳେ ହେଉଛି, ରଘୁ ବେହେରାଙ୍କୁ ଜଣାପଡ଼ିଲା ନାହିଁ ଆଜ୍ଞା। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ। ନିଜ ଦେହ ଅଛି କି ନାହିଁ ସେ କଥା ବି ଜାଣିପାରିଲେନି। ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ଆମେ ଦେହ ଭିତରେ ଥିବା ଭଗବାନଙ୍କୁ ବୁଝିପାରିବାନି। ଦୈହିକ ସୁଖ ବା ଦେହକୁ ଭଲ ଭାବରେ ଯତ୍ନ କରିବା, ଦେହର ଏ ଶରୀର ଭିତରେ ଆମର ବୁଦ୍ଧି ଯେପର୍ଯ୍ୟନ୍ତ ଆବଦ୍ଧ ହେଇ ରହିଛି, ଆମେ ପରମାର୍ଥିକ ଚିନ୍ତା ଭିତରକୁ ପଶିପାରିବା ନାହିଁ। ତେଣୁ ରଘୁ ବେହେରା ଜାଣିପାରୁନାହାନ୍ତି, ଖାଇବା ନାହିଁ, ଶୋଇବା ନାହିଁ, ଜଳ ବି ଗ୍ରହଣ କରୁନାହାନ୍ତି, ରାତି ଦିନ ଜାଣିପାରୁନାହାନ୍ତି, ଦେହକୁ ଭୁଲିଗଲେଣି ସେ। ଏମିତି ଭାବରେ 3 ଦିନ ବିତିଗଲା। ମରିବା କଥା ଅଟେ ମୂଳ, ନିଶ୍ଚୟ ମରିବି ମୁଁ, ଭଗବାନଙ୍କୁ ଦର୍ଶନ ନ କଲେ ମୁଁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି। ଏଇ ବିଶ୍ୱାସ ରଘୁ ବେହେରା ରଖିଛି। ବିଶ୍ୱାସରେ, ଭାବରେ, ଭକ୍ତିରେ, ସାକ୍ଷ୍ୟ ଭାବରେ ଭଗବାନ କୃଷ୍ଣ ଅର୍ଜୁନଙ୍କ ରଥରେ ସାରଥୀ ହେଲେ। ଯେଉଁଠି ଭଗବାନ କୃଷ୍ଣ ସାରଥୀ ହେଇପାରନ୍ତି ଭକ୍ତ ପାଇଁ, ସିଏ ଆମ ପାଇଁ ସବୁକିଛି କରିପାରନ୍ତି। କିନ୍ତୁ ଆମେ ଅର୍ଜୁନ ହେଇପାରୁନା, ଆମେ ପାଣ୍ଡବ ହେଇପାରୁନାହୁଁ ବୋଲି ସିଏ ଆମର ବନ୍ଧୁ ହେଇ, ଆମର ଦୂତ ହେଇକିରି ହସ୍ତିନାପୁରକୁ ଯାଇପାରିନାହାନ୍ତି। ଆମେ ମୀରା ହେଇପାରିନାହୁଁ ବୋଲି ସିଏ ଆମକୁ ପ୍ରେମ କରିନାହାନ୍ତି। ଆମେ ରାଧା ହେଇ ଆଖିରୁ ଲୁହ ଗଡ଼େଇନୁ ବୋଲି ସିଏ ଆମର ମୋହନ ମୁରଲୀଧର ହେଇପାରିନାହାନ୍ତି। ଆଉ ଆମେ ଶବରୀ ହେଇ ତାଙ୍କ ପାଇଁ ବାଲ୍ୟରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଅପେକ୍ଷା କରିନାହୁଁ ବୋଲି ସିଏ ଶବରୀ ଅଇଁଠାଖିଆ ଶ୍ରୀରାମ ହେଇପାରିନାହାନ୍ତି ଆମ ପାଇଁ। ଆଉ ଆମେ ଭକ୍ତ ସୁଦାମା ହେଇପାରିନାହୁଁ ବୋଲି ସିଏ ଆମ ପାଇଁ ମିତ୍ର ଐଶ୍ୱର୍ଯ୍ୟଦାୟକ କୃଷ୍ଣ ହେଇପାରିନାହାନ୍ତି। ଯଦି ଆମେ ସୁଦାମା ହେଇଯିବା, ସିଏ ଆମ ପାଇଁ କୃଷ୍ଣ ହେଇଯିବେ। ଯଦି ଆମେ ଶବରୀ ହେଇଯିବା, ସିଏ ଆମ ପାଇଁ ରାମ ହେଇଯିବେ। ଯଦି ଆମେ ରାଧା ମୀରା ହେଇଯିବା, ସିଏ ଆମ ପାଇଁ ପ୍ରେମୀ ହେଇଯିବେ। ଆଉ ଯଦି ଆମେ ଅର୍ଜୁନ ହେଇଯିବା, ପାଣ୍ଡବ ହେଇଯିବା, ସିଏ ଆମ ପାଇଁ ସଖା ହେଇଯିବେ, ଦୂତ ହେଇଯିବେ, ସାରଥୀ ହେଇଯିବେ, ସବୁକିଛି ହେଇଯିବେ। ଭାବଟା ଆମ ଭିତରେ ନାହିଁ, ଭଗବାନ ତାଙ୍କ ଭିତରେ ସ୍ଥିର ଅଛନ୍ତି, କିନ୍ତୁ ଭାବ ଆମ ଭିତରେ ନାହିଁ। ଭଗବାନ ଗୋଟେ ବିପ୍ର ସ୍ୱରୂପକୁ ଧାରଣ କରି ଆସି ପହଞ୍ଚିଗଲେ। କହିଲେ, ହେ ତପସ୍ୱୀ, କିଏ ଆପଣ? ଆପଣଙ୍କର ଜାତି କ'ଣ? ଆପଣଙ୍କର ଘର ଦ୍ୱାର ଏସବୁ କୋଉଠି କୁହନ୍ତୁ ନା। ଆପଣଙ୍କର ଘର କୋଉଠି? ଘର ଅଛି କି ଘର ନାହିଁ ସେ କଥା ବି ତ କୁହନ୍ତୁ। ଆପଣଙ୍କ ଜାତି କୁହନ୍ତୁ, ଆପଣ କାହିଁକି ଏଠାରେ ବସିଛନ୍ତି ସେ କଥା କ'ଣ କହିବେନି? ଛଳିଆ ଠାକୁର, ଛଳ କରିବାରେ ମୋ ପ୍ରଭୁ ଧୁରନ୍ତର। ଛଳନା କରି, ମାୟା କରି, ବିପ୍ର ରୂପ ଧାରଣ କରି ପହଞ୍ଚିଗଲେ ରଘୁ ବେହେରାଙ୍କ ନିକଟରେ। କିସ ବିଚାରୁଅଛୁ ମନେ, ଏକାନ୍ତେ ବସୁଅଛୁ ଦିନେ? ବିପ୍ର କହୁଛନ୍ତି, କ'ଣ ଭାବିଛୁ, କ'ଣ ଭାବିକିରି କେଉଁ ବିଚାର କରି ତୁ ଏମିତି ଏକା ଏକା ଧ୍ୟାନରେ ବସିଛୁ? କ'ଣ ତୋର ନା, କି ବିଚାର ଅଛି ତୋ ମନରେ? ଭଗବାନ ପଚାରୁଛନ୍ତି ବିପ୍ର ରୂପ ହେଇକିରି।
ରଘୁ ବେହେରା କ'ଣ କହୁଛନ୍ତି ନା, ରଘୁ ବେହେରା କହୁଛନ୍ତି, ମୋ ଜାତିରେ ଧୀବର, ରଘୁ ବେହେରା ହେଉଛି ମୋର ନାଁ। ମୋ ପରିବାର ଚଳେଇବା ପାଇଁ, ପରିବାରରେ ମୋର ପତ୍ନୀଙ୍କୁ, ମୋର ମାଆଙ୍କୁ ଗଣ୍ଡେ ଖାଇବାକୁ ଦେବା ପାଇଁ ମୁଁ ଏ ଜାଗାରେ ବସିଛି। ମାଛ ମାରିବାକୁ ଆସିଥିଲି, ହେଲେ ମାଛ ଏମିତି ଏକ ଅଦ୍ଭୁତ ଘଟଣା ଘଟେଇଲା। ମାଛ ମାରିବା ପାଇଁ, ମୋର ପରିବାର ଚଳେଇବା ପାଇଁ ପେଲଣା ଜାଲ ଧରି ଆସିଲି, ଆଉ ଜାଲ ପକାଇବା ପରେ ଗୋଟେ ରୋହି ମାଛ ମୋ ଜାଲରେ ପଡ଼ିଲା। ରଘୁ ବେହେରାଙ୍କ ଜୀବନରେ ବା ତାଙ୍କ ସାଙ୍ଗରେ କ'ଣ କ'ଣ ଘଟିଗଲା, ରଘୁ ବେହେରା ସମସ୍ତ ପ୍ରକାଶ କରୁଛନ୍ତି।